ମଣ୍ଡି ପରିଦର୍ଶନ କଲେ ବିଜେଡି ନେତା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିକୁ ବିଜେଡିର ଏକ ଟିମ୍ ପରିଦର୍ଶନ କରିଛନ୍ତି। ମଣ୍ଡିକୁ ଯାଇ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। କିପରି ମଣ୍ଡିଗୁଡ଼ିକରେ ସୁବିଧା ରହିଛି ତାହାର ଅନୁଧ୍ୟାନ କରିଛନ୍ତି। ତେବେ ଜୟପାଟଣା ବ୍ଲକର ସରିଗୁଡ଼ା ଓ ବଡ଼ କଲ୍ଲାକୋଟ ମଣ୍ଡିକୁ ଆଜି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ସହ ଅନେକ ବିଜେଡି ନେତା କର୍ମୀ ପରିଦର୍ଶନ କରିଛନ୍ତି। ଚାଷୀଙ୍କ ଧାନକୁ ସୁରୁଖୁରୁରେ ସଂଗ୍ରହ କରିବାକୁ କର୍ମଚାରୀମାନଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ 11 ଜଣିଆ ଟିମ୍ ପରିଦର୍ଶନ କରିଥିଲେ।
ଆମର 2 ଦିନ ହେଲା ଆମର ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗସ୍ତ କରିଛନ୍ତି। ମୁଁ ଦେଖିଲି ଯେ କଳାହାଣ୍ଡି ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା, ଟୋକନରେ ଅବ୍ୟବସ୍ଥା, ଏହାକୁ ଚିନ୍ତା କରିକିରି ଆମ ବିଜେଡ଼ି ଲିଡରମାନଙ୍କୁ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି 11 ଜଣିଆ। କାଲି ଆମର ଭବାନୀପାଟଣା ସବ୍ ଡିଭିଜନ ବୁଲିଲେ, ଆଜି ଧର୍ମଗଡ଼ର ଅନେକ ମଣ୍ଡି ବୁଲୁଛନ୍ତି ଅଛି। ଏମିତି ଅନେକ ଜାଗାରେ ଆମେ ଦେଖୁଛୁ ଚାଷୀଙ୍କର ଯେଉଁ ଅସୁବିଧା, ଆଉ ବିଶେଷ କରି ଯେଉଁ କଟନୀ ଚଟନି କଥା ମନ୍ତ୍ରୀ କହୁଥିଲେ ଯେ କଟନୀ ଚଟନି ହେବ ନାହିଁ, କିନ୍ତୁ ଆମେ ଦେଖୁଛୁ ଆମର ଯେତେ ଟିମ୍ ବୁଲିଲେ, ମଣ୍ଡି ପରିଦର୍ଶନ କଲେ, ସେମାନେ 5 କେଜିରୁ 10 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନି ହେଉଛି।
ଦେଖନ୍ତୁ ଆଜ୍ଞା, ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଟୋକନର ଭାରି ସମସ୍ୟା ହେବାକେ ପଡ଼ୁଛେ। ଯେହେତୁ 100%ରୁ ଏବେ 25% ଟୋକନ ଖଣ୍ଡେ ଆସିଛି, ଜାଣିଲେ କି ନାହିଁ? 75% ଟୋକନ ଲେସ୍ ଅଛି। ତେଣୁକରି ଚାଷୀ ବହୁତ ହଇରାଣ ହେବାକେ ପଡ଼ୁଛି, ଜାଣିଲ କି ନାହିଁ? ଯେହେତୁ ଏବେ ରବି ଚାଷ କରବା ଟାଇମ୍ ଆସିଲା ନା, ଯେହେତୁ ଆମେ ଧାନ ବିକି ନେଇ ପାରବାର୍, କେବକେ ଧାନ ବିକମୁ ଆରି କେନ୍ ଖତ ବାଲାକେ ପଇସା ଦେମୁ କି କାଣା ଭୂତି ବାଲାକେ ପଇସା ଦେମୁ, ଜାଣିଲେ କି ନାହିଁ? ଗତ ବର୍ଷ ଆମେ ଏତିକି ଟାଇମ୍ରେ ଧାନ ବିକି ସାରିଥିଲୁ।
ମଣ୍ଡିରେ ଯେଉଁ 69 ଟଙ୍କା କେନ୍ଦ୍ର ସରକାର ଯେଉଁ ବର୍ଦ୍ଧିତ କରିଛନ୍ତି, ସେଟା କୌଣସି ଡିସପ୍ଲେରେ ମରାଯାଇ ନାହିଁ ଏବଂ ଚାଷୀ ସନ୍ଦେହରେ ଅଛନ୍ତି ସେ 69 ଟଙ୍କା ସେମାନେ ପାଇବେ କି ନାହିଁ, ତାର କୌଣସି କ୍ଲିୟରିଟି ନାହିଁ। ଏବଂ ମଣ୍ଡିମାନଙ୍କରେ 8 କିଲୋ 9 କିଲୋ ଲେଖା ଧାନ କାଟୁଛନ୍ତି। ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି ଏରିଗେଟେଡ୍ ଏରିଆରେ 19 କୁଇଣ୍ଟାଲ ଧାନ ଗୋଟେ ଚାଷୀ ବିକ୍ରି କରିପାରିବ, ନନ୍ ଏରିଗେଟେଡ୍ରେ 13 କୁଇଣ୍ଟାଲ ଧାନ ବିକ୍ରି କରିପାରିବ। ଜୁନାଗଡ଼ର ଗୋଟେ ମଣ୍ଡି ଅଛି, ଆପଣମାନେ ଯାଆନ୍ତୁ ଦେଖିବେ, ମାତ୍ର 3 କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ ତାକୁ ଟୋକନ ଦିଆଯାଇଛି।